ଜୟପୁର ସହରରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଅବିଭକ୍ତ କୋରାପୁଟ ଜିଲ୍ଲାର ତିନୋଟି ଜିଲ୍ଲା ତଥା କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାର ହଜାର ହଜାର ଲୋକଙ୍କ ଅଭିଯୋଗ ଶୁଣିଲେ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କୋରାପୁଟ ଜିଲ୍ଲାକୁ ଗସ୍ତ କରି ଅବିଭକ୍ତ କୋରାପୁଟ ଜିଲ୍ଲାର ତିନୋଟି ଜିଲ୍ଲା ତଥା କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଲୋକମାନଙ୍କ ଅଭିଯୋଗ ଶୁଣିବା ସହିତ ରାଜ୍ୟ ସରକାରଙ୍କ ବିକାଶର ଗାଥା କହିଥିଲେ। ଏହି ଗସ୍ତରେ ବିରୋଧୀ ଦଳର ନେତାଙ୍କ ଅପପ୍ରଚାରକୁ ବିରୋଧ କରି ରାଜ୍ୟ ସରକାର ଜନହିତକର ଯୋଜନାର ଅବଗତ କରାଇବା ସହ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ।
କହୁଛନ୍ତି କେମିତି ଅପପ୍ରଚାର କରିକି ବିକାଶର ରଥକୁ ଅଟକିବା, ସେମାନଙ୍କୁ ଆପଣମାନେ ଉଚିତ ଜବାବ ଦେବେ। ପ୍ରତ୍ୟେକ ଜାଗାରେ ଏ ବିକାଶର ରଥକୁ ବନ୍ଦ କରିବା ପାଇଁ କିଏ
ଗସ୍ତରେ ପ୍ରଥମେ କୋରାପୁଟ ଡିଏଭି କଲେଜକୁ ଗସ୍ତ କରିଥିଲେ। ପରବର୍ତ୍ତୀ ସମୟରେ ଜୟପୁର ଦଶହରା ପଡ଼ିଆଠାରେ ପହଞ୍ଚି ଜୟପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମସ୍ତ ସମ୍ପ୍ରଦାୟର ଲୋକମାନଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଏହାପରେ ଜୟପୁର ବାଳକ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ପହଞ୍ଚି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ତିନୋଟି ଜିଲ୍ଲାରୁ ଆସିଥିବା ଅଭିଯୋଗକୁ ଶୁଣିବା ସହିତ ଅଭିଯୋଗ ଶୁଣାଣିର ପ୍ରତ୍ୟେକ ସମସ୍ୟାର 7 ଦିନ ମଧ୍ୟରେ କାର୍ଯ୍ୟକାରିତା ହେବ ବୋଲି କହିଥିଲେ। ଏ କାର୍ଯ୍ୟକ୍ରମରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଜିଲ୍ଲାର ଅନେକ ବିଜେଡି ଦଳ ଶୀର୍ଷ ନେତୃତ୍ୱ ମଣ୍ଡଳୀ ଉପସ୍ଥିତ ଥିଲେ।
କୋଉ ରାଜ୍ୟ ସବୁ ରାଜ୍ୟଠୁ ସୁନ୍ଦର ରାଜ୍ୟ? କୋଉ ରାଜ୍ୟ?
ଓଡ଼ିଶା।
ବହୁତ ବହୁତ ଧନ୍ୟବାଦ। ଏବେ ଯଦି ଆପଣମାନେ ଦରଖାସ୍ତ ଦେଇଛନ୍ତି, ଏ ଦରଖାସ୍ତରେ ଯୋଉ ବି ହେଇପାରିବ, 80% ପ୍ରାୟ ହେଇପାରିବ କି 90% ହେଇପାରିବ, ଏଇଟା ଆପଣମାନେ ପାଇବେ, ଗୋଟେ ସପ୍ତାହ ଭିତରେ ପାଇବେ।
ଆପଣ ଦେଖିବେ, ଆମେ ଯାହା ଆଶା କରିଥିଲୁ, ଯେତିକି ସଂଖ୍ୟକ ଲୋକଙ୍କ ପାଇଁ ଆମେ ଆରେଞ୍ଜମେଣ୍ଟ କରୁଥିଲୁ, ଆମେ ଆଜିର ପ୍ରୋଗ୍ରାମ ପାଇଁ ଆମେ ଯେତିକି ସଂଖ୍ୟକ ଲୋକଙ୍କର ଆମେ ଆରେଞ୍ଜମେଣ୍ଟ କରୁଥିଲୁ, ତାଠୁ ବହୁ ଅଧିକା ଲୋକ ଆସି ପହଞ୍ଚିଛନ୍ତି ଏବଂ ଗୋଟେ ନୂତନ ଉତ୍ସାହ ନେଇ, ନୂତନ ଉଦ୍ଦୀପନା ନେଇ ସେମାନେ ଆସି ପହଞ୍ଚିଛନ୍ତି।
ଦେଖନ୍ତୁ, ଯୁବକ ଭାଇ ଓ ଭଉଣୀମାନେ ଯେତେ ଅଛନ୍ତି, ଯୁବପିଢ଼ିକୁ ଆଗକୁ ନେବା ପାଇଁ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରୟାସ ଜାରି ରଖିଛନ୍ତି। ଆଜି ସଫଳ ବି ହେଇଛନ୍ତି। ଯେତେବେଳେ ଯୁବକ ଭାଇମାନଙ୍କ ପାଇଁ କେତେ ଯୋଜନା ଆମ ନବୀନ ପଟ୍ଟନାୟକ କରିଆସିଛନ୍ତି, ସମସ୍ତଙ୍କ ପାଇଁ ଲୋକାଭିମୁଖୀ ଯୋଜନା କରିଆସିଛନ୍ତି, ସେଥିପାଇଁ ସମସ୍ତେ ସାମିଲ ହେଇ ଖୁସିରେ ଗ୍ରହଣ କରୁଛନ୍ତି।